ପୋଖରୀପୁଟସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବୋଇତ ବନ୍ଦାଣ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିଶୁ ଭାଇ ଭଉଣୀମାନେ ବିଧି ମୁତାବକ ଡଙ୍ଗା ପ୍ରସ୍ତୁତ କରି ଏକ କୃତ୍ରିମ ଜଳାଶୟରେ ଆ କା ମା ବଇ ଗୀତ ଗାଇ ଡଙ୍ଗା ଭସାଇଥିଲେ। ଏଥିସହିତ ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ବୋଇତ ବନ୍ଦାଣର ପରମ୍ପରାକୁ ଶିଶୁ ଭାଇ ଭଉଣୀମାନଙ୍କୁ ହୃଦୟଙ୍ଗମ କରାଇବା ସହିତ ଏହି ଉତ୍ସବକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।